ପ୍ରାପ୍ତି, ଶୀତଲ ମ୍ୟାଡ଼ାମଙ୍କ ଫୋନ୍ ନୁହଁ, ପିଇସୀମା କଲ୍ କରିଛନ୍ତି।
ପ୍ରିୟାଂଶୁ, ତମେ ଜଲ୍ଦି କଲ୍ଟା ରିସିଭ୍ କରିଦିଅ। ତମେ ଏ ପର୍ଯ୍ୟନ୍ତ ଘରକୁ ପହଞ୍ଚିନ, ସେଇଥିପାଇଁ ସେ ବ୍ୟସ୍ତ ହେଇକି କଲ୍ କରୁଥିବେ। ରିସିଭ୍ କରିନିଅ।
ହଁ ପିଇସୀମା।
ହ୍ୟାଲୋ ପ୍ରିୟାଂଶୁ, ତୁ କେଉଁଠି ଅଛୁ? ଆରେ ଏପର୍ଯ୍ୟନ୍ତ କ'ଣ ପାଇଁ ଫେରିନୁ? ପ୍ରାପ୍ତି ସେ କେଉଁଠି ଅଛି? ତା ମା ତୋତେ କଲ୍ କରିଥିଲେ କି?
ପିଇସୀମା, ମୁଁ ଏବେ ପ୍ରାପ୍ତି ସହିତ ହିଁ ଅଛି। ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଏବେ ସଲ୍ଭ ହେଇଯାଇଛି।
ହଉ ହେଲା, ଦୁଇ ଜଣ ଯାକ ଶୀଘ୍ର ଆସି ଘରେ ପହଞ୍ଚ। ତମ ବାହାଘର ବିଷୟରେ କଥା ହେବାର ଅଛି।
ବାହାଘର?
ଆରେ ହଁ, ପ୍ରାପ୍ତି ସହିତ ତୋର ବାହାଘର ବିଷୟରେ କଥା ହେବା ଆଜି, ହେଲା?
ହେଲେ ପିଇସୀମା, ଆଜି ଏମିତି ଅଚାନକ ବାହାଘର କଥା?
ଶୁଣ, ତମେ ଦୁଇ ଜଣ ଯାକ ଡେରି ନ କରିକି ଶୀଘ୍ର ଘରକୁ ଚାଲି ଆସ, ହେଲା?
ହଉ, ଠିକ୍ ଅଛି ପିଇସୀମା।
ରଖିଲି।
ପ୍ରିୟାଂଶୁ, ମତେ ଟିକେ ପିଞ୍ଚ କଲ। ମୁଁ ଏସବୁ ସତରେ ସତରେ ଶୁଣୁଛି ନା ସ୍ୱପ୍ନ ଦେଖୁଛି? ଆଉ ଆଚ୍ଛା ପ୍ରିୟାଂଶୁ, ଦିୱାଲି ତ ଆଉ ବେଶୀ ଦିନ ନାହିଁ ନା? ମତେ ଲାଗୁଛି ଆମେ ବହୁତ କମ୍ ଦିନରେ ସ୍ୱାମୀ ସ୍ତ୍ରୀ ହବାକୁ ଯାଉଛେ।
ହଁ।
ଏ ଠିଆ ହୋ।
ଏ, ମୋର ଖାଇବାର ନାହିଁ।
ଆବେ ଚୁପ୍। ଲକଅପ୍ରେ ରହିକି ତମ ଭଳିଆ କ୍ରିମିନାଲ ମାନଙ୍କର ମୁହଁ ଭାଙ୍ଗେନି। ନିର୍ଲଜ କୋଉଠିକାର। ଉଠ, ତୋର ବେଲ୍ ହେଇଯାଇଛି।
କିଏ କରେଇଛି ମୋ ବେଲ୍?
ତୋର ବାହାରକୁ ଆସିବାର ଇଚ୍ଛା ଅଛି କି ନାହିଁ?
ଅନୁଭବ ବାବୁ, ଆପଣ ଆପଣଙ୍କ ସାଙ୍ଗକୁ ଟିକେ ବୁଝେଇ ଦିଅନ୍ତୁ। ଖାଲି ଆପଣ ଆଜି ତା ବେଲ୍ କଲେ ବୋଲି ମୁଁ ତାକୁ ଆଜି ଛାଡ଼ି ଦେଉଛି। ନହେଲେ ପ୍ରିୟାଂଶୁ ଭଳିଆ ଜଣେ ଭଦ୍ରଲୋକଙ୍କ ସହିତ ସେ ଯାହା କରିଛି, ମୁଁ ଆଜି ହିଁ ତାକୁ କୋର୍ଟ ଫରୱାର୍ଡ଼ କରିଥାନ୍ତି।
Don't worry inspector, ମୁଁ ତାଙ୍କୁ ବୁଝେଇଦେବି। Thank you, thank you, thank you very much. ଆସ ଚନ୍ଦନ, ତମେ ଏମିତିଆ ଗୋଟେ ପାଗଳାମି କ'ଣ ପାଇଁ କରିଥିଲ?
ଅନୁଭବ ବାବୁ, ମୁଁ ପ୍ରପରଲି ପ୍ଲାନିଂ କରିଥିଲି ଆଉ ପ୍ଲାନିଂ ମୁତାବକ କାମ ବି କରିଥିଲି। କିନ୍ତୁ କ'ଣ କରିବି, ମୋ ବେଳା ଖରାପ। ଶେଷ ମୁହୂର୍ତ୍ତରେ ସବୁ ଗଡ଼ବଡ଼ ହେଇଗଲା।
ହଁ, ସେଗୁଡ଼ା ସବୁ ଜଳ ଜଳି ଦେଖାଯାଉଛି।
ଆପଣଙ୍କୁ ଦୋଷ ଦେଉନି ଅନୁଭବ ବାବୁ, ଭଲ ପ୍ଲାନ୍ ସବୁ ଫେଲ୍ ହେଇଗଲା ପରେ ସମସ୍ତେ ଏମିତି ଥଟ୍ଟା କରନ୍ତି।
ବଟ୍ ଚନ୍ଦନ, ତମର ଏ ପ୍ଲାନ୍ଟା ପ୍ରଥମରୁ ଗୋଟେ ଷ୍ଟୁପିଡ୍ ପ୍ଲାନ୍ ଥିଲା। କାହିଁକି ଜାଣିଛ?
କାହିଁ?
ଚନ୍ଦନ, ରାଗ ମୁଡରେ ପ୍ଲାନ୍ ବନେଇବାଟା ବ୍ରେକଲେସ୍ କାର୍ ସହିତ ସମାନ। ଆଚ୍ଛା ମତେ ଚନ୍ଦନ କହିଲ, ବ୍ରେକଲେସ୍ କାର୍ ନେଇକି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ତ ନିଶ୍ଚୟ ହେବ, ରାଇଟ୍? ଏନିୱେ, ତମେ ତମ ରାଗ ଶାନ୍ତ କର ଆଉ ଏଇ ନିଅ ମିଠା ଖାଅ।
ଏଇଟା କ'ଣ?
ତମ ରାଗିବାର ଫଳ।
ମାନେ?
ମାନେ ପ୍ରିୟାଂଶୁ ଆଉ ପ୍ରାପ୍ତିର ବାହାଘର ହେବାକୁ ଯାଉଛି।
ଏକଥା ଆପଣ କେମିତି ଜାଣିଲେ?
That is not important, Chandan. Important କଥାଟା ହେଲା ସେ ଦୁଇ ଜଣଙ୍କର ବାହାଘର ଠିକ୍ ହେଇସାରିଛି, ଆଉ ତମର ଷ୍ଟୁପିଡ୍ ପ୍ଲାନ୍ କିଛି ଫ୍ରୁଟଫୁଲ୍ ହେଲାନି।
ନା, ଏମିତି ହେଇପାରିବନି। ମୁଁ ସେ ପ୍ରିୟାଂଶୁକୁ ଜୀବନରୁ ମାରିଦେବି।
Yes, very good. ତମେ ପାଗଳ ହେଇଗଲଣି। ଲୁକ୍ ଚନ୍ଦନ, କିଛି ମାଇଣ୍ଡ କରିବନି। ତମର ପ୍ରତି କଥାରେ ରାଗିବାଟା ହେଉଛି ବହୁତ ବ୍ୟାଡ୍ ନେଚର। ତମକୁ ଟିକେ ଆଗରୁ ବୁଝେଇଲି ନା, ତଥାପି ତମେ ପୁଣି ରିଆକ୍ଟ କଲ। ଆଚ୍ଛା ଚନ୍ଦନ, ତମେ ବୁଝିପାରୁଛ ତମର ଏଇ ଯୋଉ ରାଗଟା ହିଁ ତମର ବ୍ୟାଣ୍ଡ ବଜାଉଛି? ୟେସ୍।
ତାହେଲେ ମୁଁ କରିବି କ'ଣ? କ'ଣ କରିବି?
ଅପା, ଏତେ ଟାଇମ୍ ହେଲାଣି, ଭାଇ ଏଯାଏଁ ଆସିନି।
ଆଉ ମାତ୍ର ଅଧଘଣ୍ଟାଏ ପରେ ଶୁଭବେଳା ଶେଷ ହୋଇଯିବ। 5 ମିନିଟ୍ ଭିତରେ ପୂଜା ଆରମ୍ଭ କର, ନଚେତ୍ ଆଜି ପୂଜା ହେଇପାରିବ ନାହିଁ।
ନନା, ଆପଣ ପୂଜା ଆରମ୍ଭ କରନ୍ତୁ, ଆଉ ଅପେକ୍ଷା କରି କିଛି ବି ଲାଭ ନାହିଁ। ମୁଁ ଜାଣିଛି ସେ ପ୍ରାପ୍ତି ଏତେ ଶୀଘ୍ର ପ୍ରିୟାଂଶୁକୁ ଘରକୁ ଫେରିବା ପାଇଁ ଦବନି।
ମୋ ମତରେ ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା ଉଚିତ, କାହିଁକି ନା ଏ ଘରର ସବୁ ଲୋକଙ୍କ ପ୍ରେଜେଣ୍ଟରେ ପୂଜା ହେବା ଦରକାର। ଏମିତିରେ ବି ଏ ଘରର 2 ଜଣ ଲୋକ ଏ ପର୍ଯ୍ୟନ୍ତ ଏଠି ଆସିକି ପହଞ୍ଚି ନାହାନ୍ତି। ଏ ଘରର ଲକ୍ଷ୍ମୀ ତ ଏପର୍ଯ୍ୟନ୍ତ ଆସିନି।
ଭୁଲ କଥା, ଏବେ କେବଳ ଏ ଘରର ଜଣେ ଲୋକ ହିଁ ଆସିବା ବାକି ଅଛି।
ମୋତେ ଲାଗୁଛି ଏ ଘରର ଲକ୍ଷ୍ମୀ ନାରାୟଣ ଆସିଗଲେ। ଆରେ ପ୍ରାପ୍ତି, ପ୍ରିୟାଂଶୁ, ତମେ 2 ଜଣ ଆସିଗଲ। ଭିତରକୁ ଆସ, ଭିତରକୁ ଆସ, ଆସ ଆସ। ପ୍ରାପ୍ତି, ଆଜି ନା ତୁ ଭାରି ସୁନ୍ଦର ଦେଖାଯାଉଛୁ ରେ ମା। ଆଚ୍ଛା, ତମେ 2 ଜଣ ଏତେବେଳ ପର୍ଯ୍ୟନ୍ତ କୋଉଠି ଥିଲ? ଏତେ ଡେରି ହେଲା ତମ 2 ଜଣଙ୍କର। ଜାଣିଛୁ ନା ପ୍ରିୟାଂଶୁ, ଏବେ ଏମାନେ ସମସ୍ତେ ତମ 2 ଜଣଙ୍କୁ ଅପେକ୍ଷା ନ କରି ପୂଜା ଆରମ୍ଭ କରିବାକୁ ପଣ୍ଡିତଙ୍କୁ କହୁଥିଲେ। ହେଲେ ମୁଁ ସେମାନଙ୍କୁ କହିଲି ଯେ ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। ଏ ଘରର ଲକ୍ଷ୍ମୀ ଆଉ ନାରାୟଣ ଏଠି ଆସି ନ ପହଞ୍ଚିବା ପର୍ଯ୍ୟନ୍ତ କେବେ ବି ପୂଜା ହେଇପାରିବନି।
ହେଲେ ଏ ଘରର ଲକ୍ଷ୍ମୀ ନାରାୟଣ ବାହାରେ ବୁଲିବାକୁ ବହୁତ ପସନ୍ଦ କରୁଛନ୍ତି। ମୁଁ ଆଜି ଏମିତି ଲକ୍ଷ୍ମୀ ନାରାୟଣଙ୍କୁ ଦେଖୁଛି ଯିଏ ନିଜ ଘରେ ହେଉଥିବା ହୋମ ଯଜ୍ଞରେ ରହିବାକୁ ଟିକେ ବି ଇଚ୍ଛା ନାହିଁ।
ଠିକ୍, ଆଦ୍ୟା ଏକଦମ ଠିକ୍ କଥା କହିଛି। ପ୍ରାପ୍ତି, ପ୍ରିୟାଂଶୁ, ଦେଖ, ତମ ଦି ଜଣଙ୍କର ଘର ଛାଡ଼ି ପଦାରେ ବୁଲିବାଟା ଆଦୌ ଠିକ୍ ହେଲାନି। ଯଦି ତମ ଦି ଜଣଙ୍କର ଏକାଠି ସମୟ ବିତେଇବାର ଅଛି, ବାହାରେ କ'ଣ ପାଇଁ ବିତଉଛ? ଆସ, ଏଇ ଘର ଭିତରେ ସାରା ଜୀବନ ଏକାଠି ସମୟ ବିତାଅ, ବାହାସାହା ହେଇକି। ଆଉ ତାପରେ ତମେ ଦି ଜଣ ଦେଖିବ, ଏ ଘରେ ତମକୁ କେହି ବି ପିନ୍ ମାରିକି କଥାବାର୍ତ୍ତା କରିବେନି। ପ୍ରିୟାଂଶୁ, ଆମ ଜ୍ୟୋତିଷ କ'ଣ କହିଥିଲେ ସେ କଥା ତୋର ମନେ ଅଛି ନା? ଜ୍ୟୋତିଷ କହିଥିଲେ ଦୀପାବଳି ପୂର୍ବରୁ ଯେମିତି ବି ହଉ ତମ ଦି ଜଣଙ୍କର ବାହାଘର ନିଶ୍ଚିତ ହେବ। ଆଉ ଏସବୁ କ'ଣ ପାଇଁ ସମ୍ଭବ ହେଲା ଜାଣିଛୁ? ମହାଷ୍ଟମୀ ପୂଜା କରିବା। ଦେଖିଲୁ ନା ମୁଁ କ'ଣ କହିଥିଲି? ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଆୟୋଜନ କଲେ ଏ ଘରୁ ସବୁ ରିଷ୍ଟ ଦୂରେଇ ଯିବ ବୋଲି।
ତମେ ଠିକ୍ କଥା କହୁଥିଲ ପିଇସୀମା, ହେଲେ ଦୀପାବଳି ତ ଆଉ ଅଳ୍ପ ଦିନ ରହିଲା ନା।
ତ କ'ଣ ହେଲା ସେଇଠୁ? ତୋର କ'ଣ ଶୀଘ୍ର ବାହା ହେବାକୁ ଇଚ୍ଛା ନାହିଁ?
ହଁ ପିଇସୀମା, ମୁଁ ଚାହୁଁଛି, କିନ୍ତୁ ଏତେ କମ୍ ଦିନରେ ବାହାଘର, ଏତେ ସବୁ ଆୟୋଜନ, ଏଇଟା କେମିତି ହବ?
ଘର ଲୋକଙ୍କର ମନୋବୃତ୍ତି ଠିକ୍ ରହିଲେ ନିଶ୍ଚୟ ସବୁକିଛି ସମ୍ଭବ ହେଇପାରିବ।
ଘରର ଭଲ ମନ୍ଦ କଥା ସେ ଘରର ନିଜ ଲୋକମାନେ ହିଁ ବୁଝିବା ଉଚିତ। ବାହାର ଲୋକ ଏଥିରେ ମୁଣ୍ଡ ଖେଳେଇବା କଥା ନୁହେଁ।
ଆଦ୍ୟା, ଘର ଲୋକ ସେଇମାନଙ୍କୁ କୁହାଯାଏ ଯେଉଁମାନେ ନିଜ ଲୋକକୁ ସବୁ କାମରେ ସାହାଯ୍ୟ ଆଉ ସହଯୋଗ କରନ୍ତି।
ଅପା, ଅପା, ପ୍ଲିଜ୍ ପ୍ଲିଜ୍, ତୁ ଟିକେ ଚୁପ୍ ରହ। ତୁ ଆଉ କିଛି ବି କହନା, ଏସବୁ କଥାକୁ ଲମ୍ବେଇକି କିଛି ବି ଲାଭ ନାହିଁ। ଏ ବିଷୟରେ ଆମେ ପରେ କେତେବେଳେ କଥା ହେବା। ପୂଜାର ସମୟ ଗଡ଼ି ଯାଉଛି, ଆମେ ଏବେ ପୂଜାରେ ମନ ଦେବା।
ହେଲେ ଏବେ ଆଉ 2 ମିନିଟ୍ ବାକି ଅଛି ଶୁଭ ଲଗ୍ନ ଶେଷ ହେବା ପାଇଁ।
ନନା ଚାଲନ୍ତୁ, ପୂଜା ସାଙ୍ଗେ ସାଙ୍ଗେ ଆରମ୍ଭ କରନ୍ତୁ।
ହେ ମା ଭଗବତୀ, ଆଜି ତମେ ମତେ ଆଉ ପ୍ରିୟାଂଶୁଙ୍କୁ ଏତେ ବଡ଼ ଗୋଟେ ବିପଦରୁ ଉଦ୍ଧାର କଲ, ସେଥିପାଇଁ ତମକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ହେଲେ ଏଇ ଦୀପାବଳି ଭିତରେ ଆମ ବାହାଘର କେମିତି ହବ? କ'ଣ ଏଇଟା ସମ୍ଭବ ହେଇପାରିବ ମା? ତମେ କିଛି ଗୋଟେ ରାସ୍ତା ଦେଖାଅ ମା।
सर्वमङ्गलमाङ्गल्ये
ଓಂ ବୈବଧାନାୟ ସ୍ୱାହା, ସର୍ବେଭ୍ୟ ସ୍ୱାହା।
शरण्ये
ସର୍ବସ୍ୟ ଦେବୀ ନାରାୟଣୀ ନମସ୍ତୁଂ ଚଣ୍ଡିକାୟ ସ୍ୱାହା। ଓಂ ଗୌରୀ ଦେବ୍ୟై ସ୍ୱାହା। ଓಂ କାତ୍ୟାୟନୀ ଦେବ୍ୟై ସ୍ୱାହା। ଓಂ କାଳିକାୟ ସ୍ୱାହା। ଓಂ ଜାଗୁଳାଇ ଦେବ୍ୟై ସ୍ୱାହା। ଓಂ ଭୁବନେଶ୍ୱରୀ ଦେବ୍ୟై ସ୍ୱାହା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଓಂ ସର୍ବେ ଦେବେଭ୍ୟ ସ୍ୱାହା। ଓಂ ସର୍ବେ ଦେବୀଭ୍ୟ ସ୍ୱାହା। ଯଦା ଯଦା ପାରବାଂସପତି ସ୍ୱାହା। ସର୍ବ ଋଷିଭ୍ୟ ସ୍ୱାହା। ଓಂ ସର୍ବେଭ୍ୟ ସ୍ୱାହା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी
ଏବେ ପୂଜା କାର୍ଯ୍ୟ ସମାପ୍ତ ହେଲା। ସମସ୍ତେ ଦେବୀ ମାଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାର।
माङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। तदेव लग्ने शिवे सर्वार्थसाधिके सुदिनं।
ଏବେ ପୁଣି କିଏ ଆସିଲା? ମୁଁ ଯାଇ ଦେଖୁଛି।
ଆରେ ରଙ୍ଗ, କିଏ ଆସିଛି?
ଆରେ ଆପଣମାନେ ଆସିଗଲେଣି? ବାହାରେ କାହିଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ, ଆସନ୍ତୁ।
ପ୍ରାପ୍ତି, ଆରେ ମା, ତୁ ଭଲ ଅଛୁ ନା?
ଏବେ ମୋତେ ବିଦାୟ ଦିଅନ୍ତୁ।
ଆପଣମାନେ ନା ପୁରା ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ପୂଜା ତ ଏଇ ଜଷ୍ଟ ସରିଲା ଆଉ।
ଆଚ୍ଛା, ଆପଣମାନେ ଏଠିକି କ'ଣ ପାଇଁ ଆସିଛନ୍ତି?
ମୁଁ ସେମାନଙ୍କୁ ଡକେଇଛି। ଅତି ଶୁଭ ସମୟରେ ସତରେ ଆପଣ ଦୁଇ ଜଣ ଆମ ଘରକୁ ଆସିଛନ୍ତି।
ପିଇସୀମା, ତମେ ଏମାନଙ୍କୁ ଏଠିକି କାହିଁକି ଡକିଛ?
ଅତିଥିଙ୍କୁ ଏମିତି ପ୍ରଶ୍ନ ପଚରାଯାଏନି ଆଦ୍ୟା, କ୍ଷମା କରିବେ। ଆକ୍ଚୁଆଲି ଆଦ୍ୟାକୁ ଆମେ ଟିକେ ବେଶୀ ଗେହ୍ଲା କରି ବଢ଼େଇ ଦେଇଛୁ ତ, ସେଥିପାଇଁ ସେ ଶିଷ୍ଟାଚାର ଶିଖିପାରିନି। ରଙ୍ଗବତୀ, ଗଲୁ ସମୁଦି ସମୁଦିଣୀଙ୍କ ପାଇଁ ଜୁସ୍ ନେଇ ଆସିବୁ।
ନାଇଁ ଆଜ୍ଞା, ସେସବୁ କ'ଣ ହବ?
କ୍ଷମା କରିବେ, ସେସବୁର କିଛି ଦରକାର ନାହିଁ।
ଆରେ ସମୁଦିଣୀ ଏମିତି କ'ଣ କହୁଛନ୍ତି?
ସମୁଦି ସମୁଦୁଣୀ ଭୁଲ କହିଲ ପିଇସୀମା, ସେମାନେ ଏପର୍ଯ୍ୟନ୍ତ ତମର ସମୁଦି ସମୁଦୁଣୀ ହେଇନାହାନ୍ତି।
ଆରେ ଏମାନଙ୍କୁ ତ ମୋ ସମୁଦି ଆଉ ସମୁଦୁଣୀ ଭାବେ ସ୍ୱୀକାର କରିବା ପାଇଁ ମୁଁ ଆଜି ଆମ ଘରକୁ ଡକେଇଛି ନା। ଆଚ୍ଛା, ଆପଣମାନେ ପ୍ରାପ୍ତିର ଜାତକଟା ସାଙ୍ଗରେ ଧରିକି ଆସିଛନ୍ତି ତ?
ହଁ, ଆମେ ତ ଜାତକ ନେଇକି ଆସିଛୁ, କିନ୍ତୁ ହଠାତ୍ ଆପଣ ପ୍ରାପ୍ତିର ଜାତକ କ'ଣ ପାଇଁ ମଗେଇଲେ?
ସେ କଥା ମୁଁ ଆପଣଙ୍କୁ କହୁଛି। ପୂର୍ଣ୍ଣ, ଗଲୁ ମୋ ରୁମ୍ରୁ ପ୍ରିୟାଂଶର ଜାତକଟା ନେଇ ଆସିବୁ।
ହଁ, କୋଉଠି ଅଛି?
ଡ୍ରେସିଂ ଟେବୁଲ୍ ଡ୍ରରେ ଅଛି।
ହଉ,
ଏବେ ବୁଝିପାରିଲେ ତ ପ୍ରାପ୍ତିର ଜାତକ ଆଣିବା ପାଇଁ ମୁଁ କ'ଣ ପାଇଁ କହିଥିଲି?
ହେଇ ନିଅ।
ଜ୍ୟୋତିଷେ, ଏ ଜାତକ ଦୁଇଟା ଟିକେ ମିଳେଇକି ଦେଖନ୍ତୁ। ନାଇଁ, ମୁଁ କହିବା କଥା କ'ଣ ହେଲା କି, ଜାତକ ତ ନିଶ୍ଚୟ ମେଳ ଖାଇବ, କାହିଁକି ନା ଭଗବାନ ବହୁତ ଭାବିଚିନ୍ତି ଥଣ୍ଡା ମୁଣ୍ଡରେ ଏମିତି ଗୋଟେ ସୁନ୍ଦର ଯୋଡ଼ି ବନେଇଛନ୍ତି। ଏବେ ଆପଣ ଟିକେ ଖାଲି ଦେଖନ୍ତୁ ବାହାଘର ଲଗ୍ନଟା କେବେ ଠିକ୍ ହେଉଛି, ଆଉ ଯେତେ ଶୀଘ୍ର ଲଗ୍ନଟା ଠିକ୍ ହେବ ଭଲ ହେବ।
Hare Ram Hare Ram Hare Ram Hare Krishna Hare Ram Hare Ram Hare Ram Hare Krishna.
ଏ ଦୁଇ ଜଣଙ୍କ ଜାତକ ସମ୍ପୂର୍ଣ୍ଣ ମେଳ ଖାଉଛି।
ଜ୍ୟୋତିଷେ, ସେମିତି କେମିତି ସମ୍ଭବ? ଆଉ ଜଣେ ଜ୍ୟୋତିଷ ତ ଦେଖିକି କହିଥିଲେ ଯେ ଏଇ ଦୁଇଟା ଯାକ ଜାତକ ମେଳକ ଖାଉନି ବୋଲି।
ସେ ଜ୍ୟୋତିଷଙ୍କ ଗଣନା କିଛି ତ୍ରୁଟି ଥିବ ନିଶ୍ଚୟ, କାହିଁକିନା ଏ ଜାତକ ଦୁଇଟା ମେଳ ଖାଉଛି। ହେଲେ ଗୋଟେ ଛୋଟ ସମସ୍ୟା ଅଛି।
କି ସମସ୍ୟା ଅଛି ଜ୍ୟୋତିଷେ?
ଏ ଦୁଇ ଜଣଙ୍କ ବାହାଘର ନଭେମ୍ବର 3 ତାରିଖ ସୁଦ୍ଧା ହେଇଯିବା ଦରକାର,
ନହେଲେ କ'ଣ ହେବ ଜ୍ୟୋତିଷେ?
ନହେଲେ ଏ ଦୁଇ ଜଣ ଆସନ୍ତା 4 ବର୍ଷ ଯାଏ ବିବାହ କରିପାରିବେନି।